ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ବାପା, ନମସ୍କାର।
ଆରେ ଜୋଇଁ ପୁଅ, ହୋଲିରେ ଆମ ଗାଁକୁ ଆସିଲ, ଭଲ ଖୁସି ହେଲା। ଆରେ ଝିଅ, ଟିକେ ରଙ୍ଗ ଆଣିଲୁ। ନା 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 ନା, ସରବତ ଟିକେ ଆଣିଲୁ।
ଗାଁ ଜୁଇଁ।
ଜୋଇଁ ପୁଅ, ତମେ ଆସିଲ, ତୁମକୁ କଣ କେହି ରଙ୍ଗ ମାରିନାହାନ୍ତି?
ବାପା, ବାଟରେ ଆଇଲା ବେଳକୁ ଟଙ୍କା 20 ଦେଇକି ଗୋଟେ ଫେକ୍ ସ୍କ୍ରିନ୍ କେୟାର ସାର୍ଟିଫିକେଟ କାଢି ଦେଇଛି। ଯିଏ ରଙ୍ଗ ମାରତେ ଆଉଛି ଦେଖେଇ ଦଉଛି।
ଜୋଇଁ ପୁଅ ମୋର ଅତି ଚାଲାକ, ଚାଲାକ ବୋଲି ତାର ଝିଅଟା ମୁଁ ଦେଇଛି।
ଚାଲାକ ସ୍କିନ୍ କେୟାର।
ଭାଇନା, ଆ ଭାଇନା, ଆସୁନ ଟିକେ ରଙ୍ଗ ଖେଳିବା ସାଙ୍ଗ ହେଇକି। ଆ 2 ଟଙ୍କା ଧର, ଗୋଟେ ପାଟି ଫାଟି କରିଦେଇଥାନ୍ତେ ସାଙ୍ଗ ହେଇକି।
ପଇସା ତ କୁଞ୍ଚମ କୁଡ଼ବା, ତାପରେ ରଙ୍ଗ ଖେଳିବା କଥା। ମୋର ଯୋଉ ସ୍କ୍ରିନ୍ କେୟାର ପ୍ରୋବ୍ଲେମ, ମୁଁ ରଙ୍ଗ ଖେଳି ପାରିବି ନା?
ହୁଁ ହୁଁ ଆମେ ଶୁଣିଛୁ। ଆବେ ଲୁଚୁଛୁ କଣ ଭାଇ? ଯଦି ମର୍ଦ ପୁଅ ହେଇଛୁ ବାହାରକୁ ଆସ। ଗାଁ ଜୁଇଁ ପାଇଁ ପଦେ, ତୋ ୱାଇଫ ମୋ ଏକ୍ସ, ଏଇ ନେ ଫଟୋ ଦେଖେ। କାଇଁ ନାଇଁ ବେ। ଗାଁ ଜୁଆଇ ହେଇଛୁ, ମର୍ଦ ଭଳିଆ ଷଣ୍ଢ ଭଳିଆ ବାହାରକୁ ଆସ।
ଇଏ କି କଥା କହୁଛନ୍ତି ସେ ସବୁ? ସେ କଣ ଫଟୋ କଥା କହୁଛନ୍ତି?
ସେମାନେ ମିଛ କହୁଛନ୍ତି। ତମର କଣ ମୋ ଉପରେ?
ଏ ଜମା ମିଛ କଥା କହନା। କଣ ତ ଗୋଟେ ଅଛି, ନହେଲେ ସେ ଫଟୋ କଥା କଣ ପାଇଁ କହିବେ?
ସେମାନେ ତମ ସହ ପ୍ରାଙ୍କ କରୁଛନ୍ତି।
ତୁ ମୋ ସହିତ କଣ ଗୋଟେ ଭୁଲ କରୁଛୁ। ମୁଁ ଆଜି ଏବେ ଯାଇ ତାକୁ ପଚାରି ଆସୁଛି।
ନା ନା, ସେମାନେ ତମ ରଙ୍ଗରେ ବଳି
ର, ମୁଁ ପଚାରି ଆସେ।
ଗଲା, ଆଜି ରଙ୍ଗରେ ପୁରା ସାରି ଦେବେ।
ଫଟୋ ଦେଖା।
ଏ ମର୍ଦ ପୁଅ, ଜୁଇ ଆମର ମର୍ଦ ପୁଅ। ନା, ଶୁଣ ଶୁଣ, ଫଟୋ ଭାଇରାଲ ଫଟୋଟା ଏଇଠି ସମସ୍ତଙ୍କ ଆଗରେ ଥୋଡ଼ି ନା ଦେଖେଇ ହବ। ଅଛି ବହୁତ ସାରା ଭିଡ଼ିଓ ଫିଡ଼ିଓ ଅଛି, ସେ ଜିବି ଜିବି ଉପରେ ବହୁତ ଭାଇରାଲ ଫଟୋ ସବୁ ହେଲା। ବାସ୍ ବାସ୍ ବାସ୍।
ମୋ ବିଶ୍ୱାସରେ କହ କାଇଁ ବିଷ ତୁ ଦେଲୁ?
ବାପା ବାପା, ଘର ଆଡୁ କିଏ ଜୁଗୁଣିକିଆ ମାଡି ଆସିଲାଣି, ଜଲ୍ଦି ଗରମ ତେଲ ବସାଅ।
ଆବେ ମୁଁ ତୋ ସ୍ୱାମୀ ବେ। ଖାଲି ଫରକ ଏତିକି, ତୁ ମେକଅପ୍ ନ ନେଲେ ଜଣା ପଡୁନୁ, ମୁଁ ମେକଅପ୍ ନେଇକି ଜଣା ପଡୁନୁ।